କିଏ ତମେ? ଓ, ତମେ?
ତମେ ଇନ୍ସପେକ୍ଟର ବାବୁ ନା?
ହଁ, ମୁଁ। କିନ୍ତୁ ତମେ ଏଠି?
ଯାଉ, ମୁଁ ତାହେଲେ ଠିକ ଜାଗାରେ ଆସି ପହଞ୍ଚି ଯାଇଛି।
ତମ ଏଠି କାହିଁକି ଆସିଛ?
ସବୁ କାହିଁକିର ଉତ୍ତର ଯେତେବେଳେ ଏଇଠି ଅଛି, ଆଉ କୋଉଠିକି ଯାଇଥାନ୍ତି?
ମାନେ?
ଫୁଲଟିଏ ପୂଜା ପାଇଁ ମନ୍ଦିରକୁ ଯାଇ ନ ପାରିଲେ ଅନ୍ୟ କାହାର ଟେବୁଲର ଫୁଲଦାନୀକୁ ସଜେଇବାକୁ ତ ଯିବ। ଦେବତାର ପୂଜାରେ ନ ଲାଗିଲେ କୋଉ ଅପଦେବତାର ପୂଜାରେ ତ ଲାଗିବ।
ଦେଖ ମ୍ୟାଡ଼ାମ, ମୁଁ ବହୁତ ବ୍ୟସ୍ତ ଅଛି, ତମ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ତମେ ମିଛ କହୁଛ, ବାହାନା କରି ମତେ କଷ୍ଟ ଦବାକୁ ଚାହୁଁଛ। ହଁ, ନ କରିବ କାହିଁକି? ସବୁବେଳେ ତମେ ସମୟ ଦେଇ ମୋ ପାଖକୁ ଯାଉଥିଲ, ମୁଁ ବିରକ୍ତି ହେଉଥିଲି। ଆଉ ଆଜି ଯେତେବେଳେ ମୁଁ ଚାଚି ହେଇ ସମୟ ଦେବାକୁ ଆସିଛି, ଟିକେ ଆଣ୍ଟ ନ ଦେଖିଲେ ତମ ପୁରୁଷ ପଣିଆର ଅମର୍ଯ୍ୟାଦା ହବନି?
ମୁଁ ଯାହା ଦେଖୁଛି, ତମେ ତ ବଡ଼ ଅଜବ ଲୋକ।
ତାଇ ତମର ଭାଗ୍ୟ। ଭାଗ୍ୟକୁ କିଏ କ'ଣ ବଦଳେଇ ଦିଏ ଯେ ମୁଁ ବଦଳେଇ ଦେବି?
ଶୁଣ, ମୋତେ ମୋ କାମ କରିବାକୁ ଦିଅ, ଆଉ ତମେ ତମ ବାଟରେ ଚାଲିଯାଅ।
କୁଆଡ଼େ ଆଉ ଯିବି? ଅନ୍ଧ ମୁହାଣୀ ନଈଟା ମୁହାଣ ବନ୍ଦ ହେଇଗଲା ପରେ ଆଉ କ'ଣ ସାଗରକୁ ଭେଟେ ଇନ୍ସପେକ୍ଟର? ଯଦି ଭେଟେ ତାହେଲେ ପଙ୍କୁଆ ଦେହର ଦଳୁଆ ଛାତି।
ସେ ବାଜେ କଥା ବନ୍ଦ କର, ମୋତେ ସିଧା ସିଧା କୁହ, ତମେ ଏଠି କାହିଁକି ଆସିଛ?
କୋଉଠିକି ଯିବାକୁ ବାଟ ଜାଣିନି ବୋଲି ଏଇଠିକି ଚାଲି ଆସିଛି ଇନ୍ସପେକ୍ଟର। ମୁଁ କ'ଣ ଆଜି ସୁନ୍ଦର ଲାଗୁନି? ଏଇ ଦେଖ, ସେଦିନ ମନ୍ଦିରରେ ଯୋଉ ଶାଢ଼ୀଟା ପିନ୍ଧିଥିଲି, ଆଜି ବି ଠିକ୍ ସେଇ ଶାଢ଼ୀଟା ପିନ୍ଧିଛି, କଜଳ ନାଇଛି। ପସନ୍ଦ ଲାଗୁନି କାହିଁକି? ନାଇଁ ନାଇଁ ଇନ୍ସପେକ୍ଟର, ବିଶ୍ୱାସ କର, ସେଦିନ ପରି ଆଜି ମୋ ମାଂସ ସେମିତି ତାଜା ଅଛି, ରକ୍ତ ସେମିତି ଗରମ ଅଛି। ନିଅ, ମତେ ମନ ଇଚ୍ଛା ଉପଭୋଗ କର, ନିଅ।
ଏଇ ଏଇ, ସେ ଫାଲତୁ କଥା ବନ୍ଦ କର, ବନ୍ଦ କର ତମେ।
ତୁଚ୍ଛା ଏ ଦେହଟା ପାଇଁ ଗୋଟେ ନିର୍ଦ୍ଦୋଷ ମଣିଷ ଫାଶୀ ପାଇବ, ଏକଥା କ'ଣ ମୁଁ ଚାହିଁପାରିବି ଥାନା ବାବୁ?
ଦେଖ ମ୍ୟାଡ଼ାମ, ମୁଁ ପୁଣି ଥରେ କହୁଛି, ମତେ ତମେ ଭୁଲ
ନାଇଁ ନାଇଁ ଇନ୍ସପେକ୍ଟର, ଆଜି କିନ୍ତୁ ମୁଁ ତମକୁ ଠିକ ବୁଝିଛି। ସେଦିନର ଭୁଲ ମୋର ଭାଙ୍ଗି ଯାଇଛି। ମୋ ଦେହ ଦାନରେ ତମେ ଯଦି ସୁଖୀ ହବ, ଗୋଟେ ମଣିଷ ଜୀବନ ଫେରି ପାଇବ, ତେବେ ମୋର ଆପତ୍ତି ନାହିଁ। ମୋ ନିଜ ଇଚ୍ଛାରେ ମୋ ନିଜ ଦେହରୁ ମୁଁ ଶାଢ଼ୀ ଖୋଲିଦେବି। ଦ୍ରୌପଦୀ ସିନା ଦୁଶାସନ ବିବସ୍ତ୍ର କରିଥିଲେ, ହେଲେ ଆଜି ଏ ଦ୍ରୌପଦୀ ତା ନିଜ ହାତରେ ତା ନିଜ ଦେହରୁ ଶାଢ଼ୀ ଖୋଲି ତା ରକ୍ତ ମାଂସର ଶରୀରକୁ ତମ ପାଖରେ ସମର୍ପି ଦଉଛି। ନିଅ, ତାକୁ ଉପଭୋଗ କର, ନିଅ, ଉପଭୋଗ କର। ସଜ ରକ୍ତ, ସଜ ମାଂସ, ଚହଟ ଚମର ଭେଟି ଇନ୍ସପେକ୍ଟର।
ଆରେ, ଏ କଣ? ଛାଡ଼ ମତେ। ଚୁପ୍! କାନ ଖୋଲି ଶୁଣିନିଅ, ତମ ସ୍ୱାମୀ
ଓ, ବୁଝିଲି, ମୋ ସ୍ୱାମୀଙ୍କ ସିନ୍ଦୁର ମଥାରେ ଲାଗିଛି, ମୋ ସ୍ୱାମୀଙ୍କ ଶଙ୍ଖା ହାତରେ ପିନ୍ଧିଛି, ଏସବୁ ତମକୁ ବାଧା ଦଉଛି ନା? ଏସବୁ ତମକୁ ଖରାପ ଲାଗୁଛି ନା? ଠିକ ଅଛି, ଆଉ କେଇଟା ଦିନ ପରେ ଭାଙ୍ଗିଥାନ୍ତା, ଆଜି ଭାଙ୍ଗିଗଲେ କ୍ଷତି କ'ଣ? ଏ ବାବୁ, ଭାଙ୍ଗି ଦିଅ ନା ମୋ ଶଙ୍ଖା, ଲିଭେଇ ଦିଅ ନା ମୋ ସିନ୍ଦୁର।
ଦେଖ।
ଥରୁଟିଏ ଦେଖିନିଅ ବାବୁ, ସଧବା ହାତରୁ ଶଙ୍ଖା ଭାଙ୍ଗିଗଲେ ତା ଖାଲି ହାତଟା କେମିତି ଦିଶେ। ସଧବା।